Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 29th November 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has been awarded the Lal Bahadur Shastri National Award? 2020ର ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସୁଧା ମୂର୍ତ୍ତି। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କ ପାଇଁ, which institute was awarded the UN Population Award for 2020? 2020ର UN population ଆୱାର୍ଡ଼ରେ କେଉଁ ଅନୁଷ୍ଠାନକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number B, Help Age India. ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, who has been appointed as the new Director General of the Border Roads Organisation? ତ ଯାହାକୁ ସର୍ଟ ଫର୍ମରେ କୁହାଯାଏ BRO, border roads ଅର୍ଗାନାଇଜେସନର ନୂଆ ଡାଇରେକ୍ଟର ଜେନେରାଲ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, Major General Rajiv Chaudhary. Option number A ହେଉଛି correct answer. Next question, James Wolfensohn, who has passed away recently, was the former president of which body? ତ ରିସେଣ୍ଟଲି ଜେମ୍ସ ୱଲଫେନସନ୍ଙ୍କ ମୃତ୍ୟୁ ଘଟିଛି। ସେ 86 ଇୟର୍ରେ ମୃତ୍ୟୁବରଣ କରିଛନ୍ତି, 86 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ ଅର୍ଗାନାଇଜେସନ୍, କେଉଁ ସଂଗଠନର ପୂର୍ବତନ ପ୍ରେସିଡେଣ୍ଟ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି option number C, World Bank. World Bank ଗ୍ରୁପ୍ର ସେ ପ୍ରେସିଡେଣ୍ଟ ଥିଲେ। ତ ୱାର୍ଲଡ ବ୍ୟାଙ୍କ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ତ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ୱାସିଂଟନ ଡିସି, ଆମେରିକା। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ୱାସିଂଟନ ଡିସି, ଆମେରିକାରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଥିଲା 1944ରେ। ଆଉ ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ ମଲପାସ୍। Next question, what is the rank of India in the final FIFA ranking list 2020? ତ ଦେଖନ୍ତୁ, 2020ର ଫାଇନାଲ୍ ଫିଫା ରାଙ୍କିଙ୍ଗ ଜାରି କରାଯାଇଛି, ସେଥିରେ ଭାରତର ର୍ୟାଙ୍କ କେତେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 104। ତ ଫ୍ରେଣ୍ଡସ୍, କାଲି ମୁଁ ଆପଣମାନଙ୍କୁ ଟପ୍ କଣ୍ଟ୍ରି କିଏ ଅଛି କହିଥିଲି। ଟପ୍ରେ ଅଛି ବେଲଜିୟମ୍। ବେଲଜିୟମ୍ ଶୀର୍ଷ ସ୍ଥାନରେ ରହିଛି। ଆଉ ଇଣ୍ଡିଆକୁ 108 କହିଦେଇଥିଲି, ଏଇଟା 108 ନୁହଁ, ଏଇଟା ହେବନି। ବର୍ତ୍ତମାନ ଅଛି 104, ମାନେ ବର୍ତ୍ତମାନ ଇଣ୍ଡିଆର ର୍ୟାଙ୍କ ହେଉଛି 104। ଲାଟେଷ୍ଟ ଅପଡ଼େଟ୍ ରହିଛି 104। ଇଣ୍ଡିଆର ର୍ୟାଙ୍କ 104 ଆଉ ବେଲଜିୟମ୍ ହେଉଛି ଟପ୍ କଣ୍ଟ୍ରି। ତ ଫିଫା ବିଷୟରେ ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ଫିଫାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜୁରିଚରେ। ସୁଇଜରଲ୍ୟାଣ୍ଡର ଜୁରିଚରେ ହେଡ଼କ୍ୱାର୍ଟର ଅବସ୍ଥିତ। ଏହାର ସ୍ଥାପନା କରାଯାଇଥିଲା 21 May 1904, 1904 ମସିହାରେ ସ୍ଥାପନା ହେଇଥିଲା। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି Gianni Infantino. Next question, who has become the global brand ambassador of sports product company Puma? ତ ଦେଖନ୍ତୁ, ପୁମା ଗୋଟେ ସ୍ପୋର୍ଟସ୍ ପ୍ରଡ଼କ୍ଟ, ଆମର ଯେଉଁ ଡ୍ରେସ୍, କପଡ଼ା, ବ୍ୟାଟ୍ ସବୁଗୁଡ଼ା ବନାଉଛି। ତ ସେଇ ପୁମା କମ୍ପାନୀର ନୂଆ ଗ୍ଲୋବାଲ୍ ବ୍ରାଣ୍ଡ ଆମ୍ବାସେଡ଼ର କିଏ ନିଯୁକ୍ତି ହେଲେ? ଗ୍ଲୋବାଲ୍ ବ୍ରାଣ୍ଡ ଆମ୍ବାସେଡ଼ର ମାନେ ପୁରା ୱାର୍ଲଡ ଲେଭେଲରେ ବ୍ରାଣ୍ଡ ଆମ୍ବାସେଡ଼ର କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଦୁଆ ଲିପା। ରିସେଣ୍ଟଲି ଦୁଆ ଲିପା ବର୍ତ୍ତମାନ ପୁମାର ଗ୍ଲୋବାଲ୍ ବ୍ରାଣ୍ଡ ଆମ୍ବାସେଡ଼ର ନିଯୁକ୍ତି ହୋଇଛନ୍ତି। Next question, according to the report released by Transparency International, which country has the highest corruption in Asia? ତ ଦେଖନ୍ତୁ, ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ଏଇଟା ଗୋଟେ ଏଜେନ୍ସି। ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ଏଇଟା ଗୋଟେ ଏଜେନ୍ସି। ଏଇ ଏଜେନ୍ସି ଦ୍ୱାରା ଜାରି ହୋଇଥିବା ରିପୋର୍ଟ ଅନୁଯାୟୀ ଏସିଆରେ ସର୍ବାଧିକ କରପସନ୍, ସର୍ବାଧିକ ଭ୍ରଷ୍ଟାଚାର ହେଉଥିବା ଦେଶ କେଉଁଟା?
ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଇଣ୍ଡିଆ। ତ ଦେଖନ୍ତୁ, ଆମର ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟ ଅନୁଯାୟୀ ଏସିଆର ସବୁଠାରୁ ବେଶୀ କରପ୍ସନ୍ ହେଉଛି ଭାରତରେ। ଭାରତ ହେଉଛି ଟପ୍ରେ କରପ୍ସନ୍ କରିବାରେ ଏକ ନମ୍ବର, ଭ୍ରଷ୍ଟାଚାର କରିବାରେ ଏକ ନମ୍ବର ହେଉଛି ଭାରତ। ସେକେଣ୍ଡ ପୋଜିସନରେ ରହିଛି କରପ୍ସନରେ କାମ୍ବୋଡ଼ିଆ, ଥାର୍ଡ଼ରେ ରହିଛି Indonesia. Next question, India's first four lane tunnel will be built under which river? ତ ଦେଖନ୍ତୁ, ଇଣ୍ଡିଆର ପ୍ରଥମ ଫୋର୍ ଲେନ୍ ଟନେଲକୁ କେଉଁ ନଦୀରେ ନିର୍ମାଣ କରାଯାଉଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବ୍ରହ୍ମପୁତ୍ର ରିଭର। ବ୍ରହ୍ମପୁତ୍ରରେ ଫୋର୍ ଲେନ୍ ଟନେଲକୁ ନିର୍ମାଣ କରାଯାଉଛି। Next question, which institute has become the top institute of India as per the QS ranking to QS University Ranking 2021? ତ ଏଇଠି ମୁଁ QS ଛାଡ଼ି ଦେଇଛି, ତ ଏଇଠି ଟିକେ QS ranking। ତ ରିସେଣ୍ଟଲି QS India University ranking ଜାରି କରାଯାଇଛି, ସେଥିରେ ଶୀର୍ଷ ସ୍ଥାନରେ କିଏ ରହିଛି ପଚାରିଛି 2021 ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, IIT Bombay. ତ IIT Bombay recently 2021 ପାଇଁ QS India university ranking ଜାରି ହେଇଛି, ସେଥିରେ ଟପ୍ରେ ରହିଛି IIT Bombay. Next question, which state government has launched Jagan Anna Thodu scheme? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଜଗନ ଆନ୍ନା ଥୋଡ଼ୁ ସ୍କିମ୍କୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆନ୍ଧ୍ରପ୍ରଦେଶ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖିବେ ଯେ YSR ଯଦି ଲାଗିଛି, ତାହେଲେ ସେଇ ସ୍କିମ୍ ଗୁଡ଼ାକ ସବୁ ଆନ୍ଧ୍ରପ୍ରଦେଶ ସରକାରଙ୍କର। ଆଉ ଯଦି ଜଗନ ଲାଗିଲା, ଜଗନ ଆନ୍ନା ମାନେ ଦେଖନ୍ତୁ, ଆମର ଯେଉଁ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଅଛନ୍ତି YS Jagan Mohan Reddy, ତ ତାଙ୍କ ନାଁରେ ମଧ୍ୟ କିଛି ସ୍କିମ୍ କରିଛନ୍ତି। ଏଇଟା ହେଉଛି ଜଗନ ଆନ୍ନା, ମାନେ ଆମ ଓଡ଼ିଆ ଭାଷାରେ କୁହାଯାଏ ଜଗନ ଭାଇ ବା ଜଗନ ଦାଦା। ତ ଜଗନ ଆନ୍ନା ଥୋଡ଼ୁ ସ୍କିମ୍କୁ ଲଞ୍ଚ କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। କାହିଁକି ଲଞ୍ଚ କରିଛନ୍ତି, ଏକ୍ଜାମ୍ରେ ମଧ୍ୟ ଆସିପାରେ। ତ ଏଇଟା କ'ଣ, କାହା ପାଇଁ ଲଞ୍ଚ କରିଛନ୍ତି ନା ଷ୍ଟ୍ରିଟ୍ ଭେଣ୍ଡର, ଯେଉଁମାନେ ଆମର ଯେଉଁ ଫୁଟପାଥରେ ଯେଉଁ ବିକୁଛନ୍ତି, ଠେଲା ଗାଡ଼ିରେ ବିକୁଛନ୍ତି ସାମାନ ପତ୍ର, ଯାହା ବି ବେପାର କରୁଛନ୍ତି, ସେମାନଙ୍କ ପାଇଁ ଏଇ ସ୍କିମ୍ଟାକୁ ଲଞ୍ଚ କରିଛନ୍ତି। ଏଥିରେ ସେମାନଙ୍କୁ 10,000 ଟଙ୍କା ପ୍ରୋଭାଇଡ଼ କରିବେ। ତ ଆନ୍ଧ୍ରପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ, ତିନିଟା କ୍ୟାପିଟାଲ ଆପଣଙ୍କୁ ଏକ୍ଜାମ୍ରେ ଆସିପାରେ, କାହାର ତିନିଟା କ୍ୟାପିଟାଲ? ତ ଆନ୍ଧ୍ରପ୍ରଦେଶ ତିନିଟା କ୍ୟାପିଟାଲ। ତ ମେନ୍ କ୍ୟାପିଟାଲ ହେଉଛି ଆନ୍ଧ୍ରପ୍ରଦେଶର କ'ଣ ନା ଅମରାବତୀ। ଅମରାବତୀ ମେନ୍ କ୍ୟାପିଟାଲ ହେବ, ବାକି ଗୋଟାଏ କୁର୍ନୁଲ ହେବ ଜୁଡ଼ିସିଆଲ, ଆଉ ୱାଇଜାଗ ହେବ, ୱାଇଜାଗ ବା ବିଶାଖାପାଟଣାମ ତାର ହେବ ଯେଉଁ ଷ୍ଟେଟ୍ ଆସେମ୍ବଲି ଗୁଡ଼ାକ ସବୁ ରହିବ। ତ ଦେଖନ୍ତୁ, ଆନ୍ଧ୍ରପ୍ରଦେଶର CM ଅଛନ୍ତି YS Jagan Mohan Reddy, ତାର ଗଭର୍ଣ୍ଣର ବିଶ୍ୱଭୂଷଣ ହରିଚନ୍ଦନ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ ପାପିକୋଣ୍ଡା national park, Shri Venkateswara national park. Next question, which state or UT has recently launched a youth livelihood program Mumkin? ତ ରିସେଣ୍ଟଲି କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଗୋଟାଏ ୟୁଥ୍ ଲାଇଭଲିହୁଡ୍ ପ୍ରୋଗ୍ରାମ ମୁମକିନ୍କୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି option number C, Jammu and Kashmir. Recently Jammu Kashmir ସରକାର ୟୁବା ଆଜୀବିକା ପ୍ରୋଗ୍ରାମ ମୁମକିନ୍କୁ ଲଞ୍ଚ କରିଛନ୍ତି। ତ ଜମ୍ମୁ କାଶ୍ମୀର ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ଜମ୍ମୁ କାଶ୍ମୀରର କ୍ୟାପିଟାଲ ଦୁଇଟି, ଗୋଟାଏ ଜମ୍ମୁ ଆଉ ଗୋଟେ ଶ୍ରୀନଗର। ତାପରେ ଦେଖନ୍ତୁ, ଜମ୍ମୁ କାଶ୍ମୀର ବର୍ତ୍ତମାନ LG, lieutenant governor ଅଛନ୍ତି ମନୋଜ ସିହ୍ନା। Next question, which state government has expanded Swasthya Sathi health scheme to cover the entire population of the state? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସାଥୀ ନାମକ ଗୋଟାଏ ହେଲ୍ଥ ସ୍କିମ୍କୁ ଏକ୍ସପେଣ୍ଡ କଲେ, ପୁରା ଏଣ୍ଟାୟାର ମାନେ ସେଇ ରାଜ୍ୟର ସମସ୍ତ ଲୋକଙ୍କ ପାଇଁ କଭର କରିବା ପାଇଁ ଏଇ ସ୍କିମ୍ଟାକୁ ଏକ୍ସପେଣ୍ଡ କଲେ? ତ ସେଇଟା କେଉଁ ରାଜ୍ୟ ଏକ୍ସପେଣ୍ଡ କଲା? ତ କରେକ୍ଟ ଆନ୍ସର୍ ହେଉଛି option number D, West Bengal. Recently West Bengal ସରକାର ସ୍ୱାସ୍ଥ୍ୟ ସାଥୀ ସ୍କିମ୍କୁ ପୁରା ରାଜ୍ୟର ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ସେଟାକୁ ଏକ୍ସପେଣ୍ଡ କଲେ। ତ ୱେଷ୍ଟବେଙ୍ଗଲ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ୱେଷ୍ଟବେଙ୍ଗଲର କ୍ୟାପିଟାଲ ହେଉଛି କୋଲକାତା, ତାର CM ଅଛନ୍ତି ମମତା ବାନାର୍ଜୀ, ତାର ଗଭର୍ଣ୍ଣର ଅଛନ୍ତି ଜଗଦୀପ ଧଙ୍କର। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ ଇମ୍ପୋର୍ଟାଣ୍ଟ ଗୋରୁମରା ନ୍ୟାସନାଲ୍ ପାର୍କ ହେଉଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ। ତ next question, question number 11, when is National Organ Donation Day celebrated? କେବେ ବିଶ୍ୱ, ସରି, କେବେ ରାଷ୍ଟ୍ରୀୟ ଅଙ୍ଗଦାନ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 27th November. ତ 27 ନଭେମ୍ବରକୁ ବିଶ୍ୱ, ସରି, ବିଶ୍ୱ ହିଁ କହିଦେଉଛି, ସରି, ଜାତୀୟ ବା ରାଷ୍ଟ୍ରୀୟ ଅଙ୍ଗଦାନ ଦିବସ ପାଳନ କରାଯାଏ। 27 ନଭେମ୍ବର ହେଉଛି ଜାତୀୟ ଅଙ୍ଗଦାନ ଦିବସ ବା ନ୍ୟାସନାଲ୍ ଅର୍ଗାନ୍ ଡୋନେସନ୍ ଡେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ପ୍ରଥମ କ୍ୱେଶ୍ଚିନ୍ ରହିଛି, Who become the second richest person in the world? ବର୍ତ୍ତମାନ ଆମ ବିଶ୍ୱର ସେକେଣ୍ଡ ଧନୀ କିଏ? ସବୁଠାରୁ ସେକେଣ୍ଡ ଧନୀ କିଏ? ଚାରିଟା ଅପସନ୍ ରହିଛି, Bill Gates, Jeff Bezos, Elon Musk, Mukesh Ambani. Next question ରହିଛି, recently Maia Sandu become the first women president of which country? ତ ରିସେଣ୍ଟଲି ମାୟା ସଣ୍ଡୁ, ଏଇଟା ମିଆ ହେଇଯାଇଛି, ଏଇଟା ଆପଣମାନଙ୍କର MAIA। Recently Maia Sandu become the first women president of which country? ତ ରିସେଣ୍ଟଲି ମାୟା ସଣ୍ଡୁ କେଉଁ ଦେଶର ପ୍ରଥମ ମହିଳା ପ୍ରେସିଡେଣ୍ଟ ବନିଲେ? ଚାରିଟା ଅପସନ୍ ରହିଛି, ମୋଲ୍ଡୋଭା, ରୋମାନିଆ, ୟୁକ୍ରେନ୍, ସ୍ଲୋଭାକିଆ। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।